ଆପଣଙ୍କୁ ମୁଁ ଏଇ ଚିତ୍ର ଦେଖିବା ପାଇଁ ଚାହିଁବି ଯେ କ'ଣ ଆ ଭିତରେ ରହିଛି। ମୋ ପଛ ପାଖରେ ଇଏ ତିନି ତାଲା ବିଲ୍ଡିଂ ଆପଣ ଦେଖିପାରୁଥିବେ। ଇଏ ବିଲ୍ଡିଂ ହେଉଛି ଯେଉଁ କେଳେଙ୍କାରୀ ବାବା ଯିଏ ନିଜକୁ ଜଗନ୍ନାଥ କହୁଥିଲେ, ତାଙ୍କର ଯେଉଁମାନେ ବିଦେଶୀ ଭକ୍ତମାନେ ଆସନ୍ତି, ତାଙ୍କୁ ଏଇ ଜାଗାରେ ସିଏ ରଖନ୍ତି, ରହିବା ପାଇଁ ଏ ବାସସ୍ଥାନ କରାଯାଇଥିଲା। ତ ଯେଉଁ ବିଦେଶୀ ଭକ୍ତ ଆସୁଥିଲେ, କୁହାଯାଏ ଯେ ଫରେନ୍ରୁ ବି କିଛି ଭକ୍ତ ଆସୁଥିଲେ, ଓଡ଼ିଶା ବାହାରୁ କିଛି ଭକ୍ତ ଆସୁଥିଲେ। କିନ୍ତୁ କାହିଁକି ଆସୁଥିଲେ? ଯଦି ଏ ବାବାଙ୍କ ପାଖରେ କୌଣସି ମାନେ ଅଲୌକିକ ଗୁଣ ନାହିଁ, କିଛି ତାଙ୍କର ଚମତ୍କାର ଭଳିଆ କାମ ନାହିଁ, କାହିଁକି ବିଦେଶରୁ ଭକ୍ତମାନେ ଆସୁଥିଲେ, ଓଡ଼ିଶା ବାହାରୁ ଭକ୍ତମାନେ ଆସୁଥିଲେ କ'ଣ ପାଇଁ? ଆପଣ ଦେଖିପାରୁଥିବେ ଏଠି କିଛି ଲୁଣ ବସ୍ତା ରହିଛି। ଏ ଲୁଣ ବସ୍ତା କ'ଣ ପାଇଁ ରହିଛି ଯେ ଜଣାପଡ଼ୁଛି ଲୁଣ ରହିଲା ଭଳିଆ, କ'ଣ ପାଇଁ ଲୁଣ ବସ୍ତା ରହିଛି? ଆଉ ଏଇ ଘରେ କିଏ କିଏ ରହୁଥିଲେ, କ'ଣ ଏଇ ଘରେ ଚାଲିଥିଲା? କାହିଁକିନା ବିଭିନ୍ନ ସମୟରେ ଆପଣ ଯେତେବେଳେ ଦେଖନ୍ତି ଯେ ସାରଥୀ ବାବା ହୁଅନ୍ତୁ, ସୁର ବାବା ହୁଅନ୍ତୁ, ଏମିତି ବହୁତ କେଳେଙ୍କାରୀ ବାବାଙ୍କର ମାନେ ଅଧ୍ୟାୟ ସମାପ୍ତ ହୋଇସାରିଲା ପରେ ଇଏ ଗୋଟେ କଳଙ୍କର ଅଧ୍ୟାୟର ପ୍ରଥମ ସୋପାନ କୁହାଯାଇପାରିବ। ଆପଣ ଦେଖନ୍ତୁ, ଇଏ ହେଉଛି ଘର, ଯେଉଁ ଘରେ ଏବେ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି କିଛି ରହିଛି, କାର୍ଟୁନ୍ ରହିଛି, କିଛି ଲୋକଙ୍କର ଜୁତା ରହିଛି ସେ ଭିତରେ। ଯେ ଏ ଜାଗାରେ ଯେଉଁ ବାବାଙ୍କ ଘର ଭିତରେ ତ ଆମେ ଆପଣଙ୍କୁ କାଲି ଦେଖେଇଥିଲୁ, ମହିଳାମାନଙ୍କର ମାନେ ବସ୍ତ୍ର ରହିଥିଲା, ମହିଳାମାନଙ୍କର ଡ୍ରେସ୍ ରହିଥିଲା, ମହିଳାମାନଙ୍କର ପରଫ୍ୟୁମ୍ ତା ଭିତରେ ରହିଥିଲା। ଯେ ମହିଳାମାନଙ୍କର ଯେଉଁ ବସ୍ତ୍ର କାହିଁକି ବାବାଙ୍କ ଘରେ ଅଛି? ବାବାଙ୍କ ଘରେ କେହି ରହୁଥିଲେ କି? ଯେଉଁ ଜଗନ୍ନାଥ କହୁଥିବା ବାବା, ତାଙ୍କ ଘରେ ଯେଉଁ ମହିଳା ବସ୍ତ୍ର ଦେଖି ସମସ୍ତଙ୍କ ମନରେ ଇଏ ପ୍ରଶ୍ନ ଉଠୁଥିବ, କିଛି କେଳେଙ୍କାରୀ ଚାଲିଥିଲା କି? ଆଉ ଯେଉଁ ବିଦେଶୀ ଭକ୍ତ ଆସୁଥିଲେ, ପୁରୁଷ ଭକ୍ତ ଆସୁଥିଲେ ନା ମହିଳା ଭକ୍ତ ଆସୁଥିଲେ? ଯେ ଏ ଜାଗାରେ କ'ଣ ଚାଲିଥିଲା? ଯେଉଁ ଘର ଆପଣଙ୍କୁ ମୁଁ ସିଧାସଳଖ ମୋ କ୍ୟାମେରା ବନ୍ଧୁ ଦେଖେଇବେ ଯେ ଦେଖନ୍ତୁ, ଏଇ ଘର, ଯେଉଁ ଘରେ ବିଦେଶୀ ଭକ୍ତମାନେ ଆସନ୍ତି ଆଉ ଏ ଘରେ ବସବାସ କରନ୍ତି, ତାପରେ ଏ ଘରେ କ'ଣ ଚାଲିଥିଲା? ଆପଣ ଯଦି ପୁରା ତନ୍ନ ତନ୍ନ କରି ଯେତେବେଳେ ଏବେ ଭରତପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି ଯେ ଇଏ କଳଙ୍କିତ ବାବାଙ୍କର କଳଙ୍କର ଚିତ୍ର ଗୋଟେ ଗୋଟେ ସାମ୍ନାକୁ ଆସୁଛି। କାହିଁକିନା ବାବା କହୁଥିବା ଜଗନ୍ନାଥ ଆଉ ନିଜ ଗୋଡ଼ରେ ରଖୁଥିବା ତୁଳସୀ ଯଦି ଆପଣ ଦେଖିବେ, ତାହେଲେ ଆପଣ ଚକିତ ତାଜୁବ ହେଇଯିବେ ଯେ ଇଏ ବାବା କେଉଁଭଳି ଭାବରେ ଆମ ହିନ୍ଦୁ ସମାଜକୁ ବଦନାମ କରୁଛନ୍ତି, ହିନ୍ଦୁ ସମାଜକୁ କୁଠାରଘାତ କରୁଛନ୍ତି, ଯାହାକି ଜଗନ୍ନାଥଙ୍କ ମୁଣ୍ଡରେ ଲାଗେ ତୁଳସୀ, କିନ୍ତୁ ଇଏ ବାବା ଆମର ଗୋଡ଼ ତଳେ ତୁଳସୀ ରଖିଥିଲେ। ଆଉ ତାଙ୍କ ବାପା ବଡ଼ ଜଣେ ଭଲ ମାନେ ପ୍ରବଚନ ଦିଅନ୍ତି, ତ ତାଙ୍କୁ ବାବା ସଜେଇବା ପାଇଁ କାହାର ହାତ ଅଛି? ଯେତେବେଳେ ତାଙ୍କ ବାପା କହୁଛନ୍ତି ପାଣ୍ଡବ ତାଙ୍କୁ ବାବା ସଜେଇଛନ୍ତି, ପାଣ୍ଡବ ନିଜେ କହୁଛନ୍ତି ତାଙ୍କ ପାଖରେ ବହୁତ ଅଲୌକିକ ଗୁଣ ଅଛି, ଯେ ସିଏ ମୋର ସ୍ତ୍ରୀର ଭୋମିଟିଂ ବନ୍ଦ କରିଦେଇଛନ୍ତି, ମୋର ଯେଉଁ ସ୍ଥାନରେ ବିନ୍ଧା ଗଳା ହୁଏ ସେ ସ୍ଥାନରେ ଯଦି ବାବା ଛୁଇଁ ଦିଅନ୍ତି ତାହେଲେ ସେ ଜିନିଷ ବି ଭଲ ହୋଇଯାଏ। ଆପଣ ଯେଉଁ ଏବେ ଦେଖୁଛନ୍ତି ଇଏ ଘରେ ବିଦେଶୀ ଭକ୍ତମାନେ ଆସିକି ରହୁଥିଲେ, ବିଭିନ୍ନ ଭକ୍ତମାନେ ଆସିକି ରହୁଥିଲେ। ତ ଆପଣ ଯଦି ଦେଖିବେ ଚିତ୍ର, ତ ଦେଖନ୍ତୁ ଏ ଜାଗାରେ କ'ଣ କ'ଣ ସବୁ ରହିଛି। ତ ତାପରେ ଆପଣଙ୍କୁ ମୁଁ ଏଇ ଚିତ୍ର ଦେଖିବା ପାଇଁ ଚାହିଁବି ଯେ କ'ଣ ଆ ଭିତରେ ରହିଛି। ଦେଖନ୍ତୁ, ବିରିୟାନୀ ମସଲା। ବାବୁ ଆମର କହୁଥିଲେ ଆମେ ଆଇଁଷ ଖାଉନୁ। ଯେଉଁମାନେ ଆଇଁଷ ଖାଆନ୍ତି, ମଦ୍ୟପାନ କରନ୍ତି, ନିଶା ଦ୍ରବ୍ୟ ଖାଆନ୍ତି, ସେମାନେ ସେ ମଠ ଭିତରକୁ ଯାଇପାରିବେନି। କିନ୍ତୁ ଆପଣ ସିଧାସଳଖ ଦେଖନ୍ତୁ, ବିରିୟାନୀ ମସଲା ଏ ଜାଗାରେ ଅଛି। ମାନେ ଏ ଜାଗାରେ ବି କୌଣସି ମଦ ମାଂସର ବ୍ୟବସ୍ଥା ରହିଥାଏ ନା ବିରିୟାନୀର ବ୍ୟବସ୍ଥା ଅଛି। ତ ଆପଣ ଯେଉଁ ଘର ଏବେ ଦେଖୁଛନ୍ତି, ଏ ଘରେ CCTV camera ଲଗାଯାଇଛି। ଇଏ ସାମ୍ନାକୁ ଆସିବ କି ସତ? ଆ ଭିତରେ କ'ଣ ଚାଲିଥିଲା? ଇଏ ଘର ଭିତରେ କେତେ ଜଣ ରହୁଥିଲେ? କ'ଣ କେଳେଙ୍କାରୀ ଥିଲା ଏ ଘର ଭିତରେ? ଯେ ବାବା କଥା କହୁଥିବା ବାବା, ଇଏ କଳଙ୍କିତ ଅଧ୍ୟାୟ ଆରମ୍ଭ କରିଥିବା ବାବା, ତାଙ୍କର ଗୋଟେ ପରେ ଗୋଟେ ସମୟ ଯେତେ ବିତି ଯାଉଛି, ଗୋଟେ ପରେ ଗୋଟେ କେଳେଙ୍କାରୀ ଆଉ ତାଙ୍କର ଯେଉଁ କଳା କାରନାମାର ଗୋଟେ ଗୋଟେ ଅଧ୍ୟାୟ, ଗୋଟେ ଗୋଟେ ବିଷୟ ସାମ୍ନାକୁ ଆସୁଛି। ଯେତେବେଳେ ଆପଣଙ୍କୁ ମୁଁ ସେଇ ଚିତ୍ର ସେପଟୁ ଦେଖିବା ପାଇଁ ଚାହିଁବି। ଇଏ ପୁରା ବିଲ୍ଡିଂ ଆପଣ ଦେଖିପାରୁଥିବେ ଭଲ ଭାବରେ। ମୁଁ ଆପଣଙ୍କୁ ମୋ କ୍ୟାମେରା ବନ୍ଧୁଙ୍କୁ କହିବି ଦେଖିବା ପାଇଁ। ଆପଣ ସାଇଡ଼୍ରୁ ପୁରା ଦେଖିବେ, ଏଇ ଯେଉଁ ତିନି ତାଲାର ଆଲିସାନ ବଙ୍ଗଳା, ଇଏ ଗୋଟେ ବଙ୍ଗଳା, ଯେଉଁ ବଙ୍ଗଳାରେ କିଛି ବିଭିନ୍ନ ପ୍ରକାର କଳା କାରନାମା ଚାଲିଥିଲା କି, ଯାହାକି କୁହାଯାଏ ଯେ ବାବାଙ୍କ ଘରେ ଯେତେବେଳେ ମିଳିଲା ମହିଳାଙ୍କ ବସ୍ତ୍ର, ସେତେବେଳେ ଆମ ମନରେ ବି ପ୍ରଶ୍ନ ଉଠିଲା ଯେ ବାବା ଯଦି କହୁଛନ୍ତି ଯେ ମୁଁ ଏଇ ଜାଗାରେ ପ୍ରବଚନ ଦିଏ, ସେ ଜାଗାରେ ମହିଳାଙ୍କର ଉପସ୍ଥିତ କି ମହିଳା ରହିବା ଏଇଟା ଗୋଟେ ପ୍ରକାରର କଳଙ୍କ, ମାନେ କେଳେଙ୍କାରୀ ସୃଷ୍ଟି କରୁଥିବା ଏ ବାବା ଗୋଟେ ଘରେ ମାନେ ବିଦେଶୀ ଭକ୍ତମାନଙ୍କୁ ରଖୁଥିଲେ, ମାନେ ଭକ୍ତମାନଙ୍କ ପାଇଁ ତମାମ ଜିନିଷର ବ୍ୟବସ୍ଥା ରଖିଥିଲେ ବାବା, ଯେ କେମିତି ବିଦେଶୀ ଭକ୍ତମାନେ ଆସିବେ, ତାଙ୍କ ପାଇଁ ଗୋଟେ ସୁନ୍ଦର ଭାବରେ ଘର ତିଆରି କରିଥିଲେ। ସେ ଜାଗାରେ ବିରିୟାନୀ ଖାଇବା ପାଇଁ କି ମଦ ମାଂସ ଖାଇବା ପାଇଁ ସେ ଜାଗାରେ ସବୁ ପ୍ରସ୍ତୁତି କରିକି ରଖିଛନ୍ତି ବାବା। ଯେତେବେଳେ ଇଏ ଘଟଣା ସାମ୍ନାକୁ ଆସିଲା, ଗୋଟେ ପରେ ଗୋଟେ ପରେ ଗୋଟେ କେଳେଙ୍କାରୀ ଏବେ ସମାପ୍ତ ହୋଇ ହୋଇ ଯାଉଛି ଯେ ବାବା ଯେତେବେଳେ କହୁଥିଲେ ଯେ ମୁଁ ହେଉଛି କଳ୍କୀ ଜଗନ୍ନାଥଙ୍କର ଦ୍ୱିତୀୟ ରୂପ, କିନ୍ତୁ ରୂପ ଏବେ ବାହାରୁଛି, ବାବାଙ୍କର ଅରିଜିନାଲ ରୂପ ବାହାରୁଛି। ଗୋଟେ ପରେ ଗୋଟେ କେଳେଙ୍କାରୀ ତାଙ୍କର ସାମ୍ନାକୁ ଆସୁଛି ଯେ ବାବାକୁ ସେ ଯେଉଁ ଛୋଟ ପିଲାକୁ ସଜାଯାଇଛି, ମାନେ ଜଗନ୍ନାଥ ସଜାଯାଇଛି, କିଏ ସଜେଇଥିଲେ ଆଉ କାହିଁକି ସଜେଇଥିଲେ? ଇଏ ଗୋଟେ ବ୍ୟବସାୟୀର ମାଧ୍ୟମ କି? ଗୋଟେ ପରେ ଗୋଟେ ଚିତ୍ର ଏବେ ସାମ୍ନାକୁ ଆସୁଛି ଆଉ ପୁରା ସରଗରମ କରୁଛି ରାଜଧାନୀ ଓଡ଼ିଶାକୁ, ପୁରା ସରଗରମ କରୁଛି ଇଏ ଖବର ଯେ ଆପଣଙ୍କୁ ଆମେ ବିଭିନ୍ନ ସମୟରେ ଖବର ପ୍ରସାରଣ କରିକି ଦେଖୁ, କିନ୍ତୁ ଏ ଯେଉଁ ଠକ ବାବାଙ୍କର ଠକର ଚିତ୍ର ନିଶ୍ଚିତ ଭାବରେ ଆପଣ ଜାଣିବା ଦରକାର, କାହିଁକିନା ବାବାର କେଳେଙ୍କାରୀ ଆପଣ ସାରଥୀ ବାବା ହୁଅନ୍ତୁ, ସୁର ବାବା ହୁଅନ୍ତୁ, ସମସ୍ତଙ୍କର ଜାଣିଥିବେ। ଇଏ ଘରେ କ'ଣ ଚାଲିଥିଲା ତାହା ରହିଲା ଅପେକ୍ଷା। ତଦନ୍ତ ଆରମ୍ଭ ହୋଇସାରିଛି। ଇଏ ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସିଲେ ଆପଣଙ୍କୁ ଖବର ପ୍ରସାରଣ କରିକି ନିଶ୍ଚିତ ଦେଖେଇବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।